ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ବର୍ତ୍ତମାନ ଜାଣିବା ଯେ ଇଗ୍ନୋ ଆଡ଼ମିସନ୍ କେମିତି ଆମେ ନେବା, ହେଲା, ଆଉ ତା'ର ଡେଟ୍ ଅଫ୍ ଆଡ଼ମିସନ୍ କେବେ ଅଛି, କ'ଣ ଲାଷ୍ଟ ଡେଟ୍ ଅଛି ଦେଖିବା। ଦେଖ, ଲାଷ୍ଟ ଡେଟ୍ ଦେଇଛି, submission of application last date ହେଲା 31 ଅଗଷ୍ଟ, ହେଲା କି ନାହିଁ? 31 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। ତ ଆମେ ଦେଖ, ଏପଟେ ଯଦି ଆମର ଇମେଲ୍ ଆଇଡି ଥିବ ତାହେଲେ ଆମେ ଏପଟେ ପକାଇବା, ନାହିଁ ଯଦି ଆମେ କ'ଣ କରିବା? କ୍ଲିକ୍ here for new ରେଜିଷ୍ଟ୍ରେସନରେ click କରିବା। ଏଠି ଗୋଟେ ୟୁଜର ଆଇଡି ଦେବା, ଆପ୍ଲିକାଣ୍ଟ ନେମ୍ ଦେବା, ହେଲା, ଇମେଲ୍ ଆଇଡି ଦେବା, ପୁଣି ପାସୱାର୍ଡ଼ ଦେବା। ଓକେ, ପାସୱାର୍ଡ଼ ଦେଇଦେବା, ପାସୱାର୍ଡ଼ ଦେଇଦେବା। ଓକେ, ପାସୱାର୍ଡ଼ ଦେଇଦେବା। ପୁଣି 10 ଡିଜିଟ୍ ମୋବାଇଲ ନମ୍ବରକୁ ପୁଣି ଥରେ ଲେଖିଦେବା। ଓକେ, ଦେନ୍ ଆସିବା, ଆମର ଗୋଟେ ଦେଇଛି, ଆମର କ'ଣ କ୍ୟାପଚା ଦେଇଛି, କ୍ୟାପଚାଟାକୁ ଫିଲ୍ ଅପ୍ କରିଦେବା। ଓକେ, ଦେନ୍ ଆମର ଆସିବ ରେଜିଷ୍ଟର, ରେଜିଷ୍ଟରରେ କ୍ଲିକ୍ କରିବା। ଠିକ୍ ଅଛି, ରେଜିଷ୍ଟରରେ କ୍ଲିକ୍ କଲେ ସେ ଦେଖ ଆମକୁ ଦେଲା, "This user name is already registered." ଆଚ୍ଛା, ଆମେ ଆଉ ଗୋଟେ ରେଜିଷ୍ଟର ଆଇଡି ଦେଇଦେବା। ଓକେ, ଦେନ୍ ହେଲା। ଓକେ, ଦେନ୍ ଆମେ ସେମ୍ ଜିନିଷ କରିବା, ହେଲା। ତାପରେ କ'ଣ କରିବା? ଓକେ, ହେଇଗଲା। ବର୍ତ୍ତମାନ କ'ଣ କରିବା? ରେଜିଷ୍ଟର କରିବା। ରେଜିଷ୍ଟର ହେଲା ପରେ ସେଭ୍ କରିଦେବା ଏଟାକୁ, ହେଲା। ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦେଖ, ଲଗଇନ୍ରେ ଯାଇକି ରେଜିଷ୍ଟର ୟୁଜର ଲଗଇନ୍ରେ କ୍ଲିକ୍ କରିବା। ରେଜିଷ୍ଟର ଲଗଇନ୍ରେ କ୍ଲିକ୍ କରିକି ଦେଖ, ରେଜିଷ୍ଟର ୟୁଜର ଲଗଇନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମକୁ ଆଇଡି ପାସୱାର୍ଡ଼ ଦେଇଦେବା, ହେଲା, ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇଦେବା। ପୁଣି ଏଠି ଆମେ ଏଇ କ୍ୟାପଚାଟାକୁ ଫିଲ୍ କରିଦେବା। ଓକେ, ଦେନ୍ ଲଗଇନ୍ କରିବା। ଲଗଇନ୍ କଲା ପରେ ଏମିତି ଗୋଟେ ଅପସନ୍ ଆସିବ। ତାପରେ ଏଠି ଦେଖ, ଆମକୁ ଦେଇଛି I have, ହେଲା, ରିଡ୍ the important information. ଏଠି କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ସବମିଟ୍ ଅପସନ୍ ଦେବ, ତଳେ ସବମିଟ୍ ଅପସନ୍ ଦେବ। ଅପସନ୍ଟାକୁ କ୍ଲିକ୍ କରିଦେବା ସବମିଟ୍ ବୋଲିକି, ହେଲା। ସବମିଟ୍ କଲା ପରେ ନାଁ ଆସିବ, ହେଲା। ତାପରେ ଏଠି ମଦର ନେମ୍, ହେଲା, ମଦର ନେମ୍ ଦେବ। ଏଠି ପୁଣି ଫାଦର ନେମ୍ ଦେବ, ହେଲା, ଫାଦର ନେମ୍ ଦେବ। ଦେନ୍ ଆସିବ ଏଠି date of birth, date of birth Dev. Okay, date of birth ଦେଇଦେବ। ଓକେ, ଡେଟ୍ ଅଫ୍ ବାର୍ଥ ଦେଇଦେଲି। ଦେନ୍ ଆସିବ, ତାପରେ ଆସିବ କ୍ୟାଟେଗୋରୀ। କ୍ୟାଟେଗୋରୀରେ UR select କରିଦେଲି। ଓକେ, ଦେନ୍ ଆସିବ ମେଲ୍ କି ଫିମେଲ୍ ଦେବ ଜେଣ୍ଡରରେ। ଏଠି ସିଟିଜେନ୍ କଣ୍ଟ୍ରି ଦେଇଛି, ଏଟା ଇଣ୍ଡିଆ ହିଁ ରହିବ। ତାପରେ କେଉଁଟା ତୁମର ଅର୍ବାନ୍ କି ରୁରାଲ୍ କି ଟ୍ରାଇବାଲ୍ ଦେଖିବ, ହେଲା। ଯଦି ଆମର ହେଉଛି ରୁରାଲ୍, ମୁଁ ରୁରାଲ୍ ଦେଇଦେଲି। ପୁଣି ମାଇନରିଟି ଅଛି କି? ଯଦି ଅଛି ଦେବ, ୟେସ୍ କରିବ, ନାହିଁ ଯଦି ନୋ କରିଦେବ, ହେଲା। ତାପରେ ରିଲିଜିଅନ୍ ଏଇଠି ଅଛି, ରିଲିଜିଅନ୍ ହିନ୍ଦୁ। ତୁମେ ଯଦି ଏଠି କ୍ୟାଟେଗୋରୀ ଦେଇଛି ସବୁ, ତୁମେ ଯେଉଁ କ୍ୟାଟେଗୋରୀର ସେ କ୍ୟାଟେଗୋରୀରେ ସିଲେକ୍ଟ କରିବ। ତାପରେ ମେରିଟାଲ ଷ୍ଟାଟସ୍, ହେଲା, ଯଦି ମ୍ୟାରିଡ୍ ମ୍ୟାରିଡ୍ ଲେଖିବ, ସିଙ୍ଗିଲ୍ ଥିଲେ ସିଙ୍ଗିଲ୍ ଲେଖିବ, ହେଲା। ତାପରେ ସିଲେକ୍ଟ ଷ୍ଟାଟସ୍ ଦେଖ, ex service man, Kashmir migrant, not applicable, ଏଇଟା not applicable ଲେଖିବ। ତାପରେ ଇମେଲ୍ ଆଇଡି ତ ଅଛି, ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଗୋଟେ ଦେଇଦେବ। ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଗୋଟେ ଦେଇଦେଲେ ଲେଖିଦେବା। ଓକେ, ଅଲ୍ଟରନେଟ୍ ଇମେଲ୍ ଆଇଡି ଗୋଟେ ଦେଇଦେଲି। ଦେନ୍ ଆମେ ମୋବାଇଲ ନମ୍ବର ଅଲ୍ଟରନେଟ୍ ଗୋଟେ ମାଗିଛି, ଅଲ୍ଟରନେଟ୍ ମୋବାଇଲ ନମ୍ବର ଗୋଟେ ଦେଇଦେବା। ଓକେ, ଦେଇଦେବା। ଦେନ୍ ଆସିବ ପର୍ସନାଲ ଡିଜାବିଲିଟି, ନୋ ଲେଖିଦେବା। ଯଦି ଆପଣ ପର୍ସନାଲ ଡିଜାବିଲିଟି ୟେସ୍ କରିବେ, ୟେସ୍ କଲେ ଏଠି ସେ ଆପଣଙ୍କୁ ପର୍ସନାଲ ଡିଜାବିଲିଟି ମାଗିବ, କ'ଣ ଅଛି, ତୁମେ ସେଟାର ସାର୍ଟିଫିକେଟ୍ ବି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଠି ଯେହେତୁ ମୋର ନୋ, ନୋ ଲେଖିଦେବି। ତାପରେ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଅନଏମ୍ପ୍ଲଏଡ୍ ଦେଇଦେବି। ଓକେ, ଦେନ୍ ଆସିବ ସ୍କଲାରସିପ୍ ଆମାଉଣ୍ଟ, ଯଦି ଅଛି ଦେବ, ନଥିଲେ ଆଉ ଯଦି ସ୍କଲାରସିପ୍ ଆମାଉଣ୍ଟ ଗଭର୍ଣ୍ଣମେଣ୍ଟରେ କି ଅଦର ଡିପାର୍ଟମେଣ୍ଟରୁ ପାଇଛ, ଏଠି ଲେଖିବ କେତେ ଆମାଉଣ୍ଟ ପାଇଛ, ଏଟା କେଉଁ ଡିପାର୍ଟମେଣ୍ଟରୁ ପାଇଛ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କି ଅଦରରୁ। ଯଦି ନାହିଁ ତାହେଲେ ଲେଖିବା ଦରକାର ନାହିଁ ଏଇଟା, ଏ ଦୁଇଟା। ତାପରେ ଫ୍ୟାମିଲି ଇନକମ୍ ଲେଖିଦେବ। ଫ୍ୟାମିଲି ଇନକମ୍ ମୁଁ ଲେଖିଦେଲି, ହେଲା, 60,000। ବିଲୋ ପଭର୍ଟି ଲାଇନ୍ ଅଛି କି, ୟେସ୍ ଅର୍ ନୋ ଦେଇଛି, ତ ମୁଁ ୟେସ୍ ଲେଖିଲି। ତାପରେ କ'ଣ କରିବି? ସବମିଟ୍ କରିବି। ଠିକ୍ ଅଛି। ସବମିଟ୍ କଲା ପରେ ପୁଣି ଆସିବ ମୋର ଡିଟେଲ୍ସ ପଳେଇ ଆସିବ। ଡିଟେଲ୍ସ ପଳେଇ ଆସିବ ଯାହା ଯାହା ମୁଁ ଦେଇଥିଲି। ପୁଣି ନେକ୍ସଟ ମାରିବ, ହେଲା। ନେକ୍ସଟ ମାରିଲା ପରେ ଏଠି ଆଉ ଗୋଟେ ଦେବ, ପ୍ରୋଗ୍ରାମର ଦେବ, କ'ଣ ପ୍ରୋଗ୍ରାମ ସିଲେକ୍ଟ କରିବାକୁ ଚାହୁଁଛ? ବ୍ୟାଚୁଲାର କରିବି ମନେକର, ହେଲା, ବ୍ୟାଚୁଲାର ଦେବ। Mode of study ODL ଦେବି, ହେଲା। Then select program for enrollment, ହେଲା। ଏ ଭିତରୁ କୋଉଟା ଦେବ। ବ୍ୟାଚୁଲାର ଅଫ୍ ସାଇନ୍ସ ମୁଁ ଦେବି, ତେଣୁକରି ଏଇଟା ଦେଇଦେଲି। ତମେ ଏ ଭିତରେ ବହୁତ ଅପସନ୍ ଅଛି, ଯଦି ଯେଉଁଟା କରିବ ସେଇଟା ଦେବ, ହେଲା। ପଲିଟିକାଲ ସାଇନ୍ସ ଅଛି, ସାଂସ୍କ୍ରିଟ, ସୋସିଓଲୋଜି, ଷ୍ଟଡିଜ୍, ଉର୍ଦ୍ଦୁ, ହିନ୍ଦୀ, ହେଲା। ତାପରେ ବହୁତ କିଛି, ବାୟୋକେମିଷ୍ଟ୍ରି, ଏନ୍ଥ୍ରୋପୋଲୋଜି, ବାୟୋକେମିଷ୍ଟ୍ରି, ହେଲା କି ନାହିଁ, ମ୍ୟାଥମେଟିକ୍ସ ସବୁ ଅଛି। ମୁଁ ବ୍ୟାଚୁଲାର ସାଇନ୍ସ ଦେବି, ବ୍ୟାଚୁଲାର ଅଫ୍ ସାଇନ୍ସ ଦେଲି। ତ ଏଠି ମୋତେ ଏତିକି ଅପସନ୍ ଦେଖେଇଲା। ସେ କହିଛି, "You can select maximum one discipline from one group and you need select three discipline available." ତ ମୁଁ ଯେହେତୁ ସିବିଜେଡ଼୍ରେ କରିବି, ତ କେମିଷ୍ଟ୍ରି, ହେଲା, ଜୁଲୋଜି ଆଉ ବଟନିକି ମାରିବି, ହେଲା। ତମେ ଯଦି ଆଉ ଯେଉଁଟା କରିବ କରିବ, ହେଲା। ତ ଏ ତିନିଟା ହିଁ ମେନ୍ ସବଜେକ୍ଟ ମୁଁ ନେଲି। ତାପରେ ରିଜନ୍ କରିବି। ରିଜନ୍ ଅଫ୍ ଆଡ଼ମିସନ୍ କେଉଁଟେ ନା ଭୁବନେଶ୍ୱର କରିବି, ହେଲା। ତମେ ଦେଖିବ ଏଠି ଅପସନ୍ ଅଛି, ହଁ, ଯେଉଁଠି ଯାହାର କରିବାର ଅଛି କରିବ, ହେଲା, ଦେଖିକି। ମୋର ଯେହେତୁ ଭୁବନେଶ୍ୱର ପାଖ ହେବ, ମୁଁ ଭୁବନେଶ୍ୱର କରିବି। ଦେନ୍ ଆସିବ ପ୍ରୋଗ୍ରାମ ଷ୍ଟଡି କେଉଁ। ଦେଖ, ମୁଁ ଯେତେବେଳେ ଭୁବନେଶ୍ୱର କଲି, ଏତିକି କଲେଜ ଦେଖେଇଲା, ବିଜେବି ଦେଖେଇଲା, ଏଫ୍ଏମ୍ ଦେଖେଇଲା, କେନ୍ଦ୍ରାପଡ଼ା, ଖଲିକୋଟ ଆଉ କେସିୟୁବି। ମୁଁ ଖଲିକୋଟ କଲେଜ କରିବି, ମୋ ପାଖ ନିୟର, ହେଲା କି ନାହିଁ? ତାପରେ ମିଡ଼ିୟମ୍ ଇଂଲିଶ କରିଦେବି। ହିନ୍ଦୀ ଯଦି କରିବାକୁ ଚାହିଁବ, ହିନ୍ଦୀ କରିବ। Are you ଆଗରୁ କେବେ ଜଏନ୍ ହେଇଛ କି ବୋଲିକି ସେ ପଚାରିଛି। ଯଦି ୟେସ୍, ଆଗରୁ କେବେ ଆଡ଼ମିସନ୍ ହେଇଛ ଇଗ୍ନୋ ଅଣ୍ଡରରେ ବୋଲେ ୟେସ୍ ମାରିବ, ନାହିଁ ଯଦି ନୋ। ୟେସ୍ ଯଦି ମାରୁଛ, ତାହେଲେ ସେ ପ୍ରୋଗ୍ରାମ ମାଗିବ, ସେ କେଉଁ ପ୍ରୋଗ୍ରାମରେ ତୁମେ ଜଏନ୍ ହେଇଥିଲ ଦେଇଦେବ, ହେଲା। ଏଠି ହଁ, କେଉଁ ପ୍ରୋଗ୍ରାମ ଜଏନ୍ ହେଇଥିଲ। ଯଦି ତୁମେ କିଛି ଜଏନ୍ ହେଇନ ଆଗରୁ, ତାହେଲେ କିଛି ଦେବା ଦରକାର ନାହିଁ, ହେଲା। ଏଠି ନୋ ମାରିଦେବ, ହେଲା। ନୋ ମାରିଦେଲେ ଆଉ ଦେଖିବନି। ତାପରେ ପୁଣି ସବମିଟ୍ ମାରିବ। ସବମିଟ୍ ମାରିଲା ପରେ ପୁଣି ଦେଖେଇବ ତୁମକୁ ପ୍ରୋଗ୍ରାମ ଟାଇପ୍, ହେଲା। କ୍ୱାଲିଫିକେସନ୍ ଆସିବ, ସରି, କ୍ୱାଲିଫିକେସନ୍ ଆସିବ ପ୍ରୋଗ୍ରାମ ଡିଟେଲ୍ସରେ। ପ୍ରୋଗ୍ରାମ ଡିଟେଲ୍ସ ତ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ କ୍ୱାଲିଫିକେସନ୍ ଦେଖେଇବ। ନେକ୍ସଟ କରିବା। କ୍ୱାଲିଫିକେସନ୍ ଦେଖେଇବ। କ୍ୱାଲିଫିକେସନ୍ରେ ଆସିବ ତୁମର ରିଲିଭାଣ୍ଟ କ୍ୱାଲିଫିକେସନ୍, +2 ଦେବ, ହେଲା। ଯେହେତୁ ବ୍ୟାଚୁଲାର ଡିଗ୍ରୀ ମୁଁ କରିଛି, କରି ମାନେ ଜଏନ୍ ହେବାକୁ ଚାହୁଁଛି। ତ ଏଠି କ'ଣ ଥିଲା ମୋର ସବଜେକ୍ଟ? ମ୍ୟାଥ୍ ଥିଲା, ବାୟୋଲୋଜି ଥିଲା, ସାଇନ୍ସ ଥିଲା ଆଉ ଇଂଲିଶ ଥିଲା। ତ ମୁଁ ଏ ମେନ୍ ସବଜେକ୍ଟ ଦେଲି। ପୁଣି year of passing, year of passing ମନେକର ଧରିନିଅ ମୁଁ ହେଇଛି ଇୟର୍ ଅଫ୍ ପାସିଂ +2, ହେଲା, 2022, 2022 ଏଠି ଦେଇଦେବ। ଡିଭିଜନ୍ ଫାଷ୍ଟ, ହେଲା। ପରସେଣ୍ଟେଜ୍ ଅଫ୍ ମାର୍କସ୍ ମନେକର ମୋର ଅଛି 77%, ହେଲା। ବୋର୍ଡ଼ କହିଛି, ବୋର୍ଡ଼ ମୋର ମନେକର ଧରିନିଅ ମୋ ବୋର୍ଡ଼, ତୁମର ଯେଉଁ ବୋର୍ଡ଼ ସେଇ ବୋର୍ଡ଼ ଦେବ। ମୋର CHSE, ମୁଁ CHSE ଖୋଜିବି। CHSE ଦେଖ, CHSE, ହେଲା, କେଉଁଠି ଅଛି ଦେଖ। CHSE ଅଛି କି? +2ଟା CBSE ଦେଇଛି, କାଉନସିଲ୍ ଅଫ୍ ଏଇଟା ରୁହ। ଓଡ଼ିଶାର ଦେଖ କ'ଣ ଦେଇଛି। ଓଡ଼ିଶା ଦେଖ, ଓଡ଼ିଶାର କ'ଣ ଦେଇଛି ରେ ପିଲେ? ଦେଖ, ଏଠି ଦେଖିବ, ହେଲା। CHSE ଦେଖ ଆସିଲା ଓଡ଼ିଶା, ହେଲା। CHSE ଓଡ଼ିଶାରେ କ୍ଲିକ୍ କରିବ। ରୋଲ୍ ନମ୍ବର ଗୋଟେ ଦେଇଦେବ, ହେଲା। ରୋଲ୍ ନମ୍ବର ଗୋଟେ ଦେଇଦେବ। ଓକେ, ରୋଲ୍ ନମ୍ବର ଦେଇଦେବ ଗୋଟେ। ପୁଣି NAD ଏଟା ଦରକାର ନାହିଁ, ଏଟା ଯଦି ଥିବ ଦେବ, ନହେଲେ ନାହିଁ, ହେଲା। ତାପରେ ଏଠି ସବମିଟ୍ କରିବ, ହେଲା। ସବମିଟ୍ କଲା ପରେ ପୁଣି ଆମର କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ ହେଇଗଲା, ହେଲା। ପୁଣି ନେକ୍ସଟ ମାରିବ, ହେଲା। ନେକ୍ସଟ ମାରିଲା ପରେ ଏଇଟା ଆସିବ। ନେକ୍ସଟ ଆସିଲା ପରେ ଆମର ଏଠି ଦେଖ, ଦେଖାଉଛି କ'ଣ ଦେଇଛି। Course selection, Bachelor of Science ପାଇଁ କୋର୍ସ ସିଲେକ୍ସନ୍ କର କହିଛି। ତୁମେ ଏଠି ଦେଖ ଦେଇଛି ଷ୍ଟଡି ମେଟେରିଆଲଟା ତୁମେ କେମିତି ନେବାକୁ ଚାହୁଁଛ। "I opted for receiving the study material in digital ମୋଡ଼ରେ ନେବ ଯଦି 15% ଡିସକାଉଣ୍ଟ ହେବ ପ୍ରୋଗ୍ରାମ ଫିଟା, ହେଲା କି ନାହିଁ? ଆଉ ଯଦି ତୁମେ ଷ୍ଟଡି ମେଟେରିଆଲ ଯଦି ପ୍ରିଣ୍ଟେଡ୍ ଫର୍ମରେ ନେବ ବା ବହି ଆକାରରେ ନେବ, ତାହେଲେ ସମାନ ପଇସା ଦେବାକୁ ପଡ଼ିବ, ହେଲା। ଏଇଟା 15% କମିବ ଯଦି ଡିଜିଟାଲ ନେବ ବୋଲି, ମାନେ ମୋବାଇଲରେ ଯଦି ନେବ, ହେଲା। ତ ତୁମେ ଯେହେତୁ ବହି ପୁରା ମଗେଇବ, ତେଣୁକରି ଏ ଦୁଇ ଅପସନ୍ଟାକୁ ହିଁ ଦବେଇବ। ତାପରେ ଦେଖ, "You have opted chemistry, botany, zoology" ଦେଇଛି। ତାପରେ ଏଠି ଦେଖ କୋର୍ସ କୋଡ୍ ଦେଇଛି DSCB1, ହେଲା। କୋର୍ସ ନେମ୍ ଦେଖ, ଏଠି ତୁମେ ଏ ଭିତରୁ ଗୋଟେ କୋଡ୍ ହେଲେ ମାରିବ, ହେଲା। କମ୍ପଲସରି ଏଇଟା ଯେହେତୁ, ହେଲା, ଦୁଇଟା ଯାକ କମ୍ପଲସରି ଆସିବ, ଦେଖିବ, ହେଲା। ତାପରେ ସିଲେକ୍ଟ ଇଣ୍ଟର ଡିସିପ୍ଲିନାରୀ କୋର୍ସ, ଏ ଭିତରୁ ଗୋଟେ କୋଡ଼ା ଗୋଟେ କରିବ। ମୁଁ ମନେକର ଧରିନିଅ କଲି ଡିସାଷ୍ଟର ମ୍ୟାନେଜମେଣ୍ଟ, ତୁମେ ଏ ଭିତରୁ ଗୋଟେ କରିବ। ତାପରେ DSC A1ରେ ତୁମେ ଏ ଭିତରୁ ଗୋଟେ ଦେବ, ଲ୍ୟାବୋରେଟୋରୀ ଅଛି, ସେଇଟା ଦେବ, ହେଲା। ପୁଣି ଏଠି ଦେଖ, ଏ ଦୁଇଟା କୋର୍ସ ହେଲା କମ୍ପଲସରି ତୁମର, ହେଲା, ସେମିଷ୍ଟାର 2 ପାଇଁ। ଏଇଟା ହେଲା ସେମିଷ୍ଟାର 1 ପାଇଁ, ଏତିକି କୋର୍ସ ସେମିଷ୍ଟାର 1 ପାଇଁ। ଏଇଟା ସେମିଷ୍ଟାର 2 ପାଇଁ କ'ଣ ଆସିବ? ଆମର ଆସିବ କମ୍ପଲସରିରେ BVAE 181, environment studies ଆସିବ, ପୁଣି ଭ୍ୟାଲୁ ଏଜୁକେସନ୍ ଆସିବ, ପୁଣି DSCCରେ ଆସିବ। ଆ ଭିତରୁ କ'ଣ ଆସିବ ନା ଆନିମଲ୍ ଡାଇଭର୍ସିଟି, ହେଲା। ଦେନ୍ ଆସିବ, ଏଟାରେ ଆସିବ ଆମର କେମିକାଲ ଏନର୍ଜେଟିକ୍ସ, ହେଲା, ଏନର୍ଜେଟିକ୍ସ, ତାପରେ ଇକ୍ୱିଲିବ୍ରିଆ ଆଣ୍ଡ ଫଙ୍କସନାଲ, ହେଲା। ଏଇଟା ଆସିବ, କ୍ଲିକ୍ କରିଦେବ। ତାପରେ ଦେନ୍ ସବମିଟ୍ ମାରିଦେବ, ହେଲା। ସବମିଟ୍ ମାରିଦେଲ, ବର୍ତ୍ତମାନ କୋର୍ସ କମ୍ପ୍ଲିଟ୍ ହେଇଗଲା। କୋର୍ସ ଦେଖ, ଏଠି ଆସିବ ଭାରି ତୁମର ସେମିଷ୍ଟାର ୱାନ୍ରେ କେତେଟା? ପାଞ୍ଚଟା ପେପର। ସେମିଷ୍ଟାର ଟୁରେ ପୁଣି ପାଞ୍ଚଟା ପେପର। ଏଇଟା କ'ଣ କ'ଣ ଅଛି, ଏ ଭିତରେ ଡିଟେଲ୍ସ ଅଛି, ହେଲା। ଦେନ୍ ଆସିବ ନେକ୍ସଟକୁ। ନେକ୍ସଟ ଆସିଲା ପରେ ଏଠି ଆଡ୍ରେସ୍ ଲାଇନ୍ ଦେଇଛି। ଆଡ୍ରେସ୍ ଲାଇନ୍ ମୁଁ ମୋର ଫିଲ୍ଅପ୍ କରିଦେଉଛି, ଆଉ ତୁମେ ବି ସେମିତି ଫିଲ୍ଅପ୍ କରିଦେବ ଆଡ୍ରେସ୍ ଲାଇନ୍, ହେଲା। ଏଟ୍ ପୋଷ୍ଟ, ହେଲା, ପୁଣି ଭାୟା, ହେଲା, ଡିଷ୍ଟ୍ରିକ୍ଟ, ତାପରେ ପିନ୍ ନମ୍ବର ସବୁ ଦେଇଦେବ। ଦେନ୍ ଆସିବ ତୁମର କେଉଁ ଗାଁ ଦେଇଦେବ, ହେଲା, କେଉଁ ଗାଁ ଦେଇଦେବ। ଦେନ୍ ଆସିବ ସବମିଟ୍ ମାରିବ, ହେଲା। ଦେନ୍ ମାରିବ ସବମିଟ୍। ସବମିଟ୍ ମାରିଲା ପରେ ଏତିକି ଦେଖିବ ତୁମ ଆଡ୍ରେସଟା। ଦେନ୍ ନେକ୍ସଟ କରିବ। ନେକ୍ସଟ କଲା ପରେ ତୁମକୁ ଏଠି ଫଟୋ, ହେଲା, ଫଟୋ ସିଗ୍ନେଚର, ହେଲା। ଫଟୋ ସିଗ୍ନେଚର ତୁମେ କେଉଁ ପର୍ଯ୍ୟନ୍ତ ଦେବ? ଯେହେତୁ ମୁଁ +3 ପାଇଁ ଦେଉଛି, ଫଟୋ ସିଗ୍ନେଚର, ହେଲା। ଫଟୋ ଏଠି ସିଲେକ୍ଟ କରିକି କରିବ, ହେଲା। ଫଟୋ କରିବ ଏଠି, ଦେନ୍ ସିଗ୍ନେଚର କରିବ ଏଠି, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ କରିବ, ଦେନ୍ ମାର୍କସିଟ୍ କରିବ, 10th marksheet କରିବ, ହେଲା। ଆଉ ଯଦି ଅଦର କିଛି ଅଛି ଦେବ, ତାହେଲେ +2 ପର୍ଯ୍ୟନ୍ତ ଦେବ ସବୁ, ହେଲା। ଚାରିଟା ମାନେ କ'ଣ, ମେଟ୍ରିକ୍ର ଦେବ ପ୍ଲସ୍ +2ର ଦେବ। ଏଠି ସେମିତି ଫଟୋ ସିଗ୍ନେଚର କରିବ। କେତେ କେବି ଭିତରେ ଦେଖ ଦେଇଛି, 10 କେବିରୁ 100 କେବି ଭିତରେ କରିବ ଫଟୋଟାକୁ। ସିଗ୍ନେଚରଟାକୁ ସେମିତି 10 କେବିରୁ 100 କେବି ଭିତରେ। ମାଟ୍ରିକୁଲେସନ୍ ସାର୍ଟିଫିକେଟଟାକୁ 200 କେବି ଭିତରେ କରିବ। PDF ଦେଲେ ବି ଚଳିବ, ନହେଲେ ଜେପିଜି ଫର୍ମାଟ୍ରେ ଦେଲେ ବି ଚଳିବ। +2ଟାକୁ ବି ସେମ୍ ଜିନିଷ 200 କେବି ଭିତରେ କରିବ। ଏତିକି ହେଇଗଲା ପରେ ନେକ୍ସଟ କରିବ। ନେକ୍ସଟ କଲା ପରେ ଆମର ଦେଖ, ନେକ୍ସଟ କରିବ ମାନେ ଅପଲୋଡ଼ କରିକି ହିଁ ନେକ୍ସଟ କରିବ। ଦେଖ, ମୁଁ ଅପଲୋଡ଼ କରୁଛି। ଅପଲୋଡ଼ କରିକି ନେକ୍ସଟ କରିବ। ଅପଲୋଡ଼ କରିଦେବ, ହେଲା। ଅପଲୋଡ଼ କରିକି ନେକ୍ସଟ କରିଦେବ। ଦେଖ, ଫଟୋ ଦେଉଛି, ସରି। ଦେଖ, ଏଠି ମନେକର ଫଟୋ ଦେବ। ଫଟୋ ଏମିତି ବାହାର କରିବ ଭିତରୁ। ଓକେ, ଫଟୋ ବାହାର କରିକି ଦେଇଦେବ। ଓକେ, ଫଟୋ ବାହାର କରିବ, ଫଟୋ ବାହାର କରିକି ଦେଇଦେବ। ଫଟୋ ଦେଇଦେଲି। ଷ୍ଟାର୍ଟ ଅପଲୋଡ଼ କରିବ, ଅପଲୋଡ଼ ହେଇଯିବ। ଦେନ୍ ଆସିବ ସିଗ୍ନେଚର। ସିଗ୍ନେଚର ବି ସେମିତିକା ବାହାର କରିବ। ସିଗ୍ନେଚରଟାକୁ ବାହାର କରିକି ଷ୍ଟାର୍ଟ ଅପଲୋଡ଼ କରିବ, ଅପଲୋଡ଼ ବି ହେଇଯିବ। ଦେନ୍ ଆସିବ ମାଟ୍ରିକୁଲେସନ୍ ଆଉ ମାର୍କସିଟ୍, ହେଲା। ମାଟ୍ରିକୁଲେସନ୍ ମାର୍କସିଟ୍ ଦେଇଦେବ। ସେଠିକା ସେମିତି ଆସିବ ମାଟ୍ରିକୁଲେସନ୍ ମାର୍କସିଟ୍, ହେଲା, ସେମିତି ଦେଇଦେବ। ଦେନ୍ ଷ୍ଟାର୍ଟ ଅପଲୋଡ଼ କରିବ। ଓକେ, ଦେନ୍ ହେଇଗଲା ଅପଲୋଡ଼, PDF ଆକାରରେ ହେଇଗଲା। ସେମିତି +2 କାଢ଼ିବ, +2ଟାକୁ ବି ଦେଇଦେବ। +2 ଦେଖ, +2 ବି କାଢ଼ିବ, +2ଟାକୁ ବି, ହେଲା। ବଡ଼ ହେଇଯାଉଛି, ତେଣୁକରି ନେବନି। +2ଟାକୁ ଛୋଟ କରିକି ଦେଇଦେବ। ଦେଖ, +2। ଓକେ, +2 କରିବ, +2ଟାକୁ ଦେଇଦେବ, ହେଲା। ସେମିତି +2 ଦେଇଦେବ। ଓକେ, +2 ଦେଇଦେବ, ହେଲା। +2 ଦେଇଦେଲା ପରେ ଦେନ୍ ଆସିବ, ଏଇଟା ହେଇଗଲା। ତାପରେ +2 ଦେଇଦେଲ। +2 ଦେଇଦେଲ, ଦେଖ, ଦେନ୍ ତୁମକୁ ଅପଲୋଡ଼ କରିଦେବ, ହେଲା। ନେକ୍ସଟ କରିଦେବ। ନେକ୍ସଟ କଲା ପରେ ତୁମକୁ ଦେଖେଇବ ଏଇଟା ସବୁ, ହେଲା। ତୁମର ପର୍ସନାଲ ଡିଟେଲ୍ସ ଦେଖେଇବ, ଯାହା ପୁରା ଫାଇନାଲ ଫର୍ମ ଯାହା ଅଛି ସେ ଭଳିଆ ଦେଖେଇ ଦେବ ତୁମକୁ, ହେଲା। ଦେନ୍ ତୁମେ ଏଇଟା I agri କରିବ। I agri କରିକି accept and proceed for pay ଏଇଟା କରିବ ଆଣ୍ଡ ଓକେ କରିବ, ହେଲା। ଓକେ କଲେ ତୁମର ଦେଖ, ଓକେ କଲା ପରେ ତୁମକୁ ପେମେଣ୍ଟ ଗେଟୱେ ଦେଖେଇବ, ଅପସନ୍ 1 ଆଉ ଅପସନ୍ 2। ତୁମେ ଅପସନ୍ 2ଟାକୁ ହିଁ ବେଟର କରିବ, ହେଲା। କ୍ଲିକ୍ କରିକି ପୁଣି ଏଠି ନାଁ ଆସିବ। ନାଁ ଆସିଲା ପରେ ଏଠି କ୍ଲିକ୍ କରିବ, ହେଲା। କ୍ଲିକ୍ କଲ, ଦେଖ, ଏଠି ପେମେଣ୍ଟ ଅପସନ୍ ଦେବ। ପେମେଣ୍ଟ ଅପସନ୍ ଦେଲା ପରେ ଏ ପେମେଣ୍ଟରୁ ଗୋଟେ ଚୁଜ୍ କରିବ। ଚୁଜ୍, ଏଠି QR code ଦେଇଛି। QR କୋଡ଼୍ଟାକୁ ଲୋଡ଼୍ କରିବ। ଲୋଡ଼୍ କରିକି ସ୍କାନ୍ କରିବ। ସ୍କାନ୍ କରିକି ପେମେଣ୍ଟ କରିଦେବ, ହେଲା। ପେମେଣ୍ଟ କଲା ପରେ, ହେଲା, ପେମେଣ୍ଟ କରିଦେଲ। ପେମେଣ୍ଟ କରିଦେଲା ପରେ କାମ ସରିଲା, ତୁମର ଆଡ଼ମିସନ୍ ହେଇଗଲା। ଆଡ଼ମିସନ୍ ନମ୍ବର ଆସିବ, PDF ସାଇଟ୍ରେ ଦେବ। ସାଇଟ୍ରେ ତୁମେ ଯାଇକି କ୍ଲିକ୍ କରିକି ଦେଖିପାରିବ, ହେଲା। ବୁଝିଗଲା ତ? ଇଏ ଥିଲା ଆମର କେମିତି ଜଏନିଂର ଷ୍ଟେଜ୍, ବୁଝିଲା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।